ପିଇଓଙ୍କ ପିସି ହିସାବ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଠିକାଦାର ମିଶି କରୁଛନ୍ତି ଠିକା କାମର ପିସି ହିସାବ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଫୋନରେ କଥା ହେଉଥିବା ବାବୁ ଜଣକ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ। 5 ଲକ୍ଷ ଟଙ୍କା ଠିକା କାମରୁ କାହାକୁ କେତେ ପରସେଣ୍ଟେଜ ମିଳିବ ତାର ଚାଲିଛି ହିସାବ କିତାବ। ବିଡିଓ 4%, ଜେଇ 5, ସରକାର ସହକାରୀ ଯନ୍ତ୍ରୀ 2, କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ଗ୍ରାମ ପଞ୍ଚାୟତ ଅଫିସର ମିଶି 1, ସରପଞ୍ଚ 2 ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ 4% ପିସି ବୋଲି ଖୋଦ୍ ପିଇଓ କହୁଛନ୍ତି। ଏଭଳି ଭାବେ 5 ଲକ୍ଷ ଟଙ୍କାର କାମ ପାଇଁ ବିଲ୍ ପାଇଁ 90,000 ଟଙ୍କା ଆଣିବା ପାଇଁ କହୁଛନ୍ତି ପିଇଓ। ପିସି କାରବାରର ଏଭଳି ସାଂଘାତିକ ଭିଡିଓ ଭାଇରାଲ ପରେ ଆମେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, କିନ୍ତୁ ବିଡିଓ କ୍ୟାମେରା ଆଗରେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, ଇଏ ଯେତେବେଳେ ଯେଉଁ ଅଡ଼ିଓ ଭାଇରାଲ ହେଇଛି, ପୁରା ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି ଯେ କିଭଳି ଭାବରେ ପିସି ତଳରୁ ଉପର ପର୍ଯ୍ୟନ୍ତ କିଭଳି ପିସି କାରବାର ହୁଏ। ଅଭିଯୋଗ ନିହାତି ଭାବରେ ଅନେକ ହେଉଥିବ, କିନ୍ତୁ ବିଡିଓ କହୁଛନ୍ତି କୌଣସି ପ୍ରତିକ୍ରିୟା ଦେବେନି, କିନ୍ତୁ କ୍ୟାମେରା ଆଗରେ ଦେଇନାହାନ୍ତି, କ୍ୟାମେରା ପଛରେ କିଛି ଦେଇଛନ୍ତି କି ବିଡିଓ କିଛି ପ୍ରତିକ୍ରିୟା?
ଦେଖନ୍ତୁ ଇତିଶ୍ରୀ, ଏଠି ଆମେ ଅଡିଓ ବୋଲି କହିବାନି, ଏଇଟା ହେଉଛି ଗୋଟିଏ ଭିଡିଓ। ଆମେ ଯାହା ଅନୁସନ୍ଧାନ କରିଛୁ ଭିଡିଓକୁ ନେଇ, ଏ ଯୋଉ ଭିଡିଓଟି ଭାଇରାଲ ହେଇଛି, ଆମ ଅନୁସନ୍ଧାନରେ ଏହା ଜଣାପଡିଛି ଯେ ଯୋଉ ପିଓ ବାବୁ ଯିଏ ରହିଛନ୍ତି ସେ
ସମ୍ପର୍କ କଟିଯାଇଛି, କିନ୍ତୁ ଏଇଠି ଯେତେବେଳେ ବିଡିଓଙ୍କ କଥା କହୁଛନ୍ତି, ବିଡିଓ ସମଗ୍ର ଯେଉଁ ରହିଛି 5 ଲକ୍ଷ ଠିକା କାମର 4% ସିଧାସଳଖ ବିଡିଓଙ୍କ ପାଖକୁ ଯିବ, ଜେଇଙ୍କ ପାଖକୁ 5%, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର 4% ଯଦି ଯାହା କୁହାଯାଉଛି, ଏବଂ ସହକାରୀ ଯନ୍ତ୍ରୀ 2, ଜେଇ 5, ସହକାରୀ ଯନ୍ତ୍ରୀ 2, ବିଡିଓ 4%, କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ଗ୍ରାମ ପଞ୍ଚାୟତ ଅଫିସର ଏ ଦୁଇ ଜଣଙ୍କର ମିଶିକି 1, ସରପଞ୍ଚ ମଧ୍ୟ ନେବେ 2% ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର 4% ରହୁଛି ପିସି। ଏ କଥା ପିଇଓଙ୍କର ଖୋଦ୍ ଅଡ଼ିଓ ଭାଇରାଲ ହେଇଛି ଏବଂ ଏ କଥା ଜଣାପଡ଼ୁଛି। ଏବଂ ଇଏ ସବୁ ହିସାବ କିତାବ ସାରି ଏଇ ଯେଉଁ ପରସେଣ୍ଟେଜ ହିସାବରେ 90,000 ଟଙ୍କା ଆଣିବାକୁ କହୁଛନ୍ତି ପିଇଓ, ଇଏ ଅଡ଼ିଓ ଭାଇରାଲରୁ ଜଣାପଡ଼ୁଛି। ଏବଂ ଠିକା
ନିହାତି ଭାବରେ ଇତିଶ୍ରୀ, ରାଜ୍ୟ ସରକାର ଯେତେବେଳେ ପିସି କାରବାରକୁ ପୁରା ବନ୍ଦ କରିବେ ବୋଲି କହୁଛନ୍ତି, କିନ୍ତୁ ଏପଟେ ଏହାର ଏଇ ଭିଡିଓ ଭାଇରାଲକୁ ଦେଖିବା ପରେ ଆମେ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ପିସି କାରବାର ଏବେ ବି ଚାଲିଛି।
ନିହାତି।
ଲୋକମାନେ ପିସି ଦେବାରୁ ନିବୃତ୍ତ ହେଉନାହାନ୍ତି ବା ନେବାରୁ ମଧ୍ୟ ନିବୃତ୍ତ ହେଉନାହାନ୍ତି। 5 ଲକ୍ଷ ଟଙ୍କା ଠିକା କାମ, ତା ଦେହରୁ କେତେ ପରସେଣ୍ଟ ମିଳିବ, ବଡ଼ରୁ ଅଧିକାରୀଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ପିସି କାରବାରରେ ସମ୍ପୃକ୍ତି ରହିଛି, ଯାହା ଏଇ ଭିଡିଓ ଭାଇରାଲ ହେବା ପରେ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଯାହା ଭିଡିଓ ଭାଇରାଲ, ପିଓଙ୍କ ଭାଇରାଲରେ ଅଡିଓ ମଧ୍ୟ ଏବଂ ଭିଡିଓ ମଧ୍ୟ ରହିଛି, ଯେଉଁଥିରେ ସ୍ପଷ୍ଟ ଯେ ବିଡିଓଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ କେତେ ପରସେଣ୍ଟ ପାଇବେ ସେଥିରେ ସେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଭିଡିଓ ଯଦିଓ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବା ପାଇଁ ସେ ବାଧ୍ୟ ହେବେ ନିଶ୍ଚୟ।
ହଁ ମଧୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ବିଡିଓ ଅସିତ କୁମାର ମହାନ୍ତିକୁ ଏ ବିଷୟରେ ପଚାରିଥିଲୁ, ସେ ତ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେ ଯାହା ତାଙ୍କ କଥାବାର୍ତ୍ତାରୁ ଜଣା ପଡିଲା, ସେ ଜାଣିଛନ୍ତି, ସେ କହୁଛନ୍ତି ଯେ ଏ ବାବଦରେ ମୁଁ ଜାଣିଛି ଏବଂ ଜଣେ ଜଣକୁ ମୁଁ ଆ ବାବଦରେ ପଚାରିଛି, ତ କେହି କହିପାରୁନାହାନ୍ତି ଯେ ସେଟା ଆମ ବ୍ଲକ ଅଞ୍ଚଳର କି କଣ, ଏଇ ବିଷୟରେ ଜାଣି ମାନେ ଅର୍ଥାତ୍ ବିଡିଓଙ୍କର ଯୋଉ ହାବଭାବରୁ ଜଣା ପଡୁଛି ଯେ ଘଟଣା ସମ୍ପର୍କରେ ନିର୍ଦ୍ଦିଷ୍ଟ ଜାଣିଛନ୍ତି, କିନ୍ତୁ ତାଙ୍କର କହିବା କଥା ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ନ ହେବା ଯାଏଁ ମୁଁ କିଛି କରିପାରିବିନି। ଓଲଟା ଆମକୁ ସିଏ କହିଥିଲେ ଯେ ଆପଣମାନେ ଗୋଟେ ଲେଖିକରି ଦିଅନ୍ତୁ। ଆମେ ତାଙ୍କୁ ଏହା ବୁଝେଇଥିଲୁ, ଆଜ୍ଞା ଯୋଉ ଘଟଣା ଘଟିଛି ସେଟା ଲୋକଲୋଚନକୁ ଆଣିବାର ଦାୟିତ୍ୱ ଆମର, ନା କି ଆମର ଯେ ଆପଣଙ୍କୁ ଲିଖିତ ଅଭିଯୋଗ କରିବାର। ଯଦି ଘଟଣା ବାବଦରେ ଆପଣ ଅବଗତ, ତେବେ ଆପଣ କାହିଁକି ବର୍ତ୍ତମାନ ଯାଏଁ ଚୁପ୍ ବସିଛନ୍ତି? କାହିଁକି ଏ ଘଟଣାକୁ ତଦନ୍ତ କରୁନାହାନ୍ତି? ତ ବିଡିଓଙ୍କ କହିବା କଥା ଯେ ନିର୍ଦ୍ଦିଷ୍ଟ ଅଭିଯୋଗ।
ବିଲକୁଲ। ଶ୍ରୀକୁମାର, ଗୋଟେ ଟିକେ ଆପଣଙ୍କୁ ଅଟକେଇବୁ ଆମେ, ପୁଣି ଥରେ ଆମେ ଟିକେ ଦେଖେଇଦେବାକୁ ଚାହିଁବା ଯେ ପ୍ରକୃତରେ ଇଏ ଭାଇରାଲ ଭିଡ଼ିଓ କ'ଣ ରହିଛି ଏବଂ ସେଥିରେ ଅଡ଼ିଓ କ'ଣ ଶୁଣାଯାଉଛି। ପୁଣି ଥରେ ଆମେ ଫେରିବା ଆପଣଙ୍କ ପାଖକୁ। ଟିକେ ପ୍ରଥମେ ଦେଖେଇଦେବା କ'ଣ ରହିଛି ଏ ଭିଡ଼ିଓରେ।
ଜେଇ 2 କଲେ କି?
କହିଲା ବା ଏଇଟା 2 ହିସାବରେ କରାହେଇଛି।
ନା, ଆପଣ ଜବାବ କରୁଛନ୍ତି, ଏଇଟା 5 କରିଦେଉନାହାନ୍ତି ପୁଣି ସେ କାହିଁ ପୁଣି ଆପଣଙ୍କୁ କହିବ?
କହିଲେ ମୁଁ
ନା, 5 କରିଦିଅନ୍ତୁ, ସେ କାହିଁ ଆପଣଙ୍କୁ କହିବ?
5 କରିଦିଅନ୍ତୁ, ସେ ପୁଣି ଆପଣ କହିବ।
ଅସୁବିଧା, ମୁଁ ଏଇଟା ହିସାବ କରି ପୁଣି ଏଇଠି ଲେଖିଦେଲେ ହେବ ପ୍ଲସ୍ କରିକି ଆଉ ଗୋଟେ।
ସେଇଟା କରିଦେଉନାହାନ୍ତି। ଏଇଟା ଜେଇ ଯେଉଁ 2 କରିଛନ୍ତି, 10 କରିଛନ୍ତି 5 ଲକ୍ଷର, ଏଇଟା 5 କରିଦିଅନ୍ତୁ, କେତେ ହେବ? 25 ହେବ।
କେତେଟା ପା ଆମେ ଟୋଟାଲଟା ହିସାବ କଲେ ଏଇଠି ଇଏଟା।
ଏଇଟା ମୋର ହେଉଛି ଅଲଗା, ମୁଁ ତାଙ୍କ ସହିତ ମିଶିବାର ନାହିଁ, ସେଟା ଛାଡ଼, ମୋର ତାଙ୍କ ସହିତ ମିଶିବାର ନାହିଁ। ଜେଇର ଯେତିକି ସେ ନେଉଛି, ଧର ଆପଣଙ୍କୁ ମୁଁ 2 ଦେଇଦେବି, ସେ କହିବ ଯେ ମୋତେ 5 ଦେମି। ଆପଣ ଫାଇଲ୍ ଦସ୍ତଖତ କରିଛନ୍ତି ନା, ଆପଣ 5% ଲେଖନ୍ତୁ ସେଇଟା। ମୋର 5 ଲକ୍ଷର କେତେ ଟଙ୍କା ପିସି, କାହାର କେତେ ପରସେଣ୍ଟ?
ଏଇଟା 5 କରିବି।
ହୁଁ, ଆପଣ ଯାହା ଜବାବ କରିଛନ୍ତି ତାକୁ ସେଇଆ କରିବେ। ଆଉ 90,000 5 ଲକ୍ଷର ଗଲା ପିସି। ସରପଞ୍ଚର ମିଶେଇଛନ୍ତି ସେଥିର?
ଏ ପା ସରପଞ୍ଚ କହିଲେ ପା।
କାହାର କାହାର ମିଶେଇଛନ୍ତି ଦେଖିଲେ?
ଆପଣ ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର।
ବିଡ଼ିଓର କେତେ ପରସେଣ୍ଟ ଲେଖିଲେ?
4 ପା।
4।
ହଁ।
ତା ତଳେ ଜେଇର 5।
ଜେଇର 5 କଲେ।
ତା ତଳୁ ଆସିଷ୍ଟାଣ୍ଟ 2।
ଆସିଷ୍ଟାଣ୍ଟ ଇଞ୍ଜିନିୟର 2।
ତା ତଳୁ?
ତା ତଳକୁ ସିପି ଜିପିଓ 1। ଦୁଇ ଜଣଙ୍କର 0.55, ମାନେ 1% ସେମାନେ ନେବେ ଆଉ ହାଫ୍ ପରସେଣ୍ଟ ନେଲେ ଆଉ ହାଫ୍ ୟାର ହାଫ୍ ତାର ହାଫ୍।
ତାଙ୍କର କେତେ? ଆଉ ଆପଣଙ୍କର ପିଓ କେତେ ଲେଖିଲେ?
4।
4।
ଶ୍ରୀକୁମାର, ପୁଣି ଆପଣଙ୍କ ପାଖରେ ଆସିବାକୁ ଚାହିଁବୁ। ପୁରା କଚ୍ଚା ଚିଠା ହିଁ ଖୋଲା ଯାଇଛି, ପୁରା ଲିଷ୍ଟ ଆଉଟ୍ ହେଉଛି ଏବଂ ନିଜେ ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତ ଅଫିସର, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ହିସାବ ନେଉଛନ୍ତି ଯେ ତାଙ୍କର ଆଉ ସରପଞ୍ଚଙ୍କର ମିଶିକି 1%, ବିଡ଼ିଓ 4%, ଇଏ ପୁରା କଚ୍ଚା ଚିଠା କୁହାଯାଇପାରିବ।
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଏଠି ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ସିଏ ଗୋଟେ ପ୍ରକାର ଡିସପ୍ଲିଜ ଅଛନ୍ତି ଏସବୁ ଦବାକୁ। ତ ସେଥିପାଇଁ ସିଏ କହୁଛନ୍ତି ଯେ ଆପଣ ଯେତେବେଳେ ଜବାବ କରିଛନ୍ତି, ପିଓଙ୍କୁ ସିଏ କହୁଛନ୍ତି ଯେ ଆପଣ ଯେତେବେଳେ ଜବାବ କରିଛନ୍ତି ଜେଇଙ୍କର 5%, ଆପଣ 2% କାହିଁ ଲେଖୁଛନ୍ତି, 5% ଲେଖନ୍ତୁ। ଆର ମାନେ କଣ? ମାନେ ଆ ପଛରେ ରହିଛି ଉଦ୍ଦେଶ୍ୟ ଏଇଆ ଯେ ଏଇ ଯୋଉ ପିସି କାରବାର ଘଟଣାକୁ ସିଏ ଏକ୍ସପୋଜ କରିବେ। ଏଠି ଗୋଟେ ପ୍ରକାର ଘସିପୁରା ବ୍ଲକରେ ଯୋଉ ପିସି କାରବାର ହଉଛି ବିଭିନ୍ନ ଉନ୍ନୟନ କାର୍ଯ୍ୟରେ, ଏଠି ଗୋଟେ ପ୍ରକାର ଏକ୍ସପୋଜ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଡିଓ କାହିଁକି ଚୁପ୍? ଯେ ବିଡିଓଙ୍କର 4% କଥା କୁହାହଉଛି, ସେ ତାହେଲେ ନିଶ୍ଚିତ ନଉଛନ୍ତି 4% ପ୍ରତ୍ୟେକ କାମରେ। ଯଦି ନଉନଥାନ୍ତେ ସେ କାହିଁକି ବର୍ତ୍ତମାନ ଯାଏଁ ଚୁପ୍ ବସିଛନ୍ତି? କାହିଁକି ସେ କ୍ୟାମେରାକୁ ସାମ୍ନା କରୁନାହାନ୍ତି? ଏଠି ବର୍ତ୍ତମାନ ଇତିଶ୍ରୀ ଆବଶ୍ୟକତା ହୋଇଛନ୍ତି ଜିଲ୍ଲାପାଳ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି, ତାହେଲେ ଯାଇ ଏଇ ଯୋଉ ପିସି କାରବାରର ଅସଲ ମୁଖା ଖୋଲା ଯାଇପାରିବ। ରାଜ୍ୟ ସରକାର ପିସି କାରବାରକୁ ଦୃଢ ହସ୍ତରେ ଦମନ କରୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ଗୋଟେ 5T ବୋଲି ଗୋଟେ ବିଭାଗ କିନ୍ତୁ ତୃଣମୂଳ ସ୍ତରରେ ଏଭଳି ଯୋଉ କାମ ଚାଲିଛି, ଆଙ୍କ ଉପରେ କୌଣସି ଲଗାମ ନାହିଁ।
ନିହାତି।
ନିହାତି ଭାବରେ ଶ୍ରୀକୁମାର, ଗୋଟେ ପ୍ରକାର କାଗଜ କଲମରେ ଗୋଟେ ରହୁଛି, କଥାରେ ଗୋଟେ ରହୁଛି, କିନ୍ତୁ କାମ କଥା ଯଦି ଆମେ ଦେଖିବା, ଏ ହେଉଛି ତାର ଦୃଷ୍ଟାନ୍ତମୂଳକ ଉଦାହରଣ ଯେ କିଭଳି ଭାବରେ ଏ ଚିତ୍ର ହିଁ ବୟାନ କରୁଛି ପିସି କାରବାର କେତେ ଜୋରରେ ଚାଲିଛି। ବଡ଼ ବଡ଼ ଅଧିକାରୀଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ସମସ୍ତଙ୍କର ସମ୍ପୃକ୍ତି ରହୁଛି ସାଧାରଣ ଜନତାଙ୍କୁ ଲୁଟ୍ କରିବା ପାଇଁ। ତାଙ୍କୁ ହିଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, କିନ୍ତୁ ତାଙ୍କଠାରୁ ହିଁ ପିସି ଆଦାୟ କରାଯାଉଛି। ଏସବୁରେ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏ କଥା ଗଲାଣି ଶ୍ରୀକୁମାର, ଭିଡିଓ ଭାଇରାଲ ହେଲାଣି, ଅନେକ ଚାରିଆଡ଼େ ସମସ୍ତେ ବର୍ତ୍ତମାନ ଦେଖିଲେଣି। ଲଗାତାର ଆମେ ଖବର ପ୍ରସାରଣ ମଧ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରତିକ୍ରିୟା ଜିଲ୍ଲାପାଳଙ୍କର ଆସୁଛି? ତାଙ୍କ ପାଖରେ ଖବର ପହଞ୍ଚିଲାଣି?
ଦେଖନ୍ତୁ ମଧୁ, ଏଠି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମତାମତ ଆମକୁ ମିଳିପାରି ନାହିଁ। ଆମେ ଆଶା କରିବା ଆଉ ଆଗାମୀ ସମୟରେ ଆମେ ତାଙ୍କ ସହିତ ଏ ବାବଦରେ ଆଲୋଚନା କରିବା।
ନିହାତି ଶ୍ରୀକୁମାର, ଟ୍ରାନ୍ସପରେନ୍ସି ଏଇଟା ଯୋଉ ରହୁନାହିଁ ତଳିଆ ସ୍ତରର ଗ୍ରାଉଣ୍ଡ ଜିରୋର ଯୋଉ ପ୍ରକାର ଦୁର୍ନୀତି ରହୁଛି, ଫଳରେ ଆମର ଯୋଉ କାମ ପାଇଁ ଠିକାଦାର ଏତିକି ପିସି ଦେବେ, ସେ କାମ କେତେ ଭଲ ଭାବରେ ହେଇପାରିବ ଏଇଥିରୁ ହିଁ ସ୍ପଷ୍ଟ। 5 ଲକ୍ଷ ଟଙ୍କାର କାମ ପାଇଁ ସେ କେତେ ଟଙ୍କାର ଦେବେ, 90,000 ଟଙ୍କା ଯଦି ସେ ଲାଞ୍ଚ ଦେବେ ତାହେଲେ କାମ ସେ କ'ଣ ରଖିବେ, ପ୍ରଫିଟ୍ ଆଉ କିଭଳି ଭାବରେ କାମ କରିବେ, ଏଥିରୁ ହିଁ ସବୁକିଛି ଜଳ ଜଳ ହେଇକି ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଗୋଟେ ବଡ଼ ଯୋଉ କଥା କୁହାଯାଉଥିଲା, ଅନେକ ଅଭିଯୋଗ ଆସୁଥିଲା ଗ୍ରାଉଣ୍ଡ ଲେଭେଲରୁ, ଇଏ ତାର ଗୋଟେ କଚ୍ଚା ଚିଠା ବୋଲି କୁହାଯାଇପାରିବ।